ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତିଥି ସାର୍, ଶ୍ରବଣ ସାର୍, ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆସନ୍ତାକାଲି ହେଉଛି ଆମର JNV entrance exam ଏବଂ JNV entrance exam ପାଇଁ ଆମେ ଗଣିତ ପ୍ରିପେୟାର ହେଉଥିଲେ ଏବଂ ୟା ପୂର୍ବରୁ ଗୋଟେ ସେଟ୍ର 61 ନମ୍ବର ଯାଏଁ କରିସାରିଥିଲେ। ବର୍ତ୍ତମାନ ଆମେ 62 ନମ୍ବରରୁ ଆଉ ଥରେ ତାକୁ କଣ୍ଟିନ୍ୟୁ ରଖିବା। ତ 62 ନମ୍ବର ଦେଖ କ'ଣ ଦେଇଛି। 1 ଏବଂ ହଜାରେର, ସେ କହିଲା 1 ଏବଂ ହଜାରେର ଗସାଗୁ ଓ ଲସାଗୁର ଗୁଣଫଳ କେତେ? 1 ଆଉ ହଜାରେର ଗସାଗୁ କେତେ ହେବ? ଗସାଗୁ ହେବ 1, ଆଉ ଲସାଗୁ କେତେ ହେବ? ଲସାଗୁ ହେବ 1000। ତାହେଲେ 1000 ଗୁଣନ 1, ତା ଅର୍ଥ 1000କୁ 1ରେ ଗୁଣିଲେ କେତେ ନା 1000। ତାହେଲେ ୟାର କରେକ୍ଟ ଆନ୍ସର୍ ଆସିବ ଅପସନ୍ 1, ଯେ 1 ଏବଂ ହଜାରେର ଗସାଗୁ ଓ ଲସାଗୁର ଗୁଣଫଳ 1। ପରବର୍ତ୍ତୀ ଦେଲା ଏକ ସରଳ କୋଣ କେତେ ଡିଗ୍ରୀ ଅଟେ? ଦେଖ, ସରଳ କୋଣ କଥା ସେ ପଚାରିଲା। ସରଳ କୋଣ ନ ଦେଇକି ୟାକୁ ଆମେ ଯଦି ଡାଇରେକ୍ଟ କ'ଣ କରିବା, କେବଳ ଗାରଟିଏ ଟାଣିକି ଏଇଭଳିଆ କୋଣଟିଏ କରିବା, ଏଠି ବିନ୍ଦୁ ଦେଲେ ଏଇଟା କେତେ ଡିଗ୍ରୀ, ୟାକୁ ଯଦି ପଚାରିବା ତାହେଲେ ଉତ୍ତର କେତେ ଆସିବ? 180 ଡିଗ୍ରୀ। ବୁଝିହେଲା? କିନ୍ତୁ ସରଳ କୋଣ ବୋଲେ ସେମିତି କିଛି ନାହିଁ, ଆମେ ତାକୁ ସାଧାରଣତଃ ପରିପୂରକ ଭାବରେ ନେଇଥାଉ। ପରିପୂରକ କୋଣ ଦୁଇଟିର ସମଷ୍ଟି କେତେ ନା 180 ଡିଗ୍ରୀ। ସେଇ ଅନୁସାରେ 180 ଡିଗ୍ରୀ ଆମେ ଲେଖିପାରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଗୋଟିଏ ବହିର ପୃଷ୍ଠା ସଂଖ୍ୟା 160, ଏଥିରୁ 96 ପୃଷ୍ଠା ପଢ଼ି ସାରିବା ପରେ ଆଉ କେତେ ଶତକଡ଼ା ବଳକା ରହିଲା? ଟୋଟାଲ ବହି କେତେ? ଟୋଟାଲ ବହି ହେଉଛି 160 ପୃଷ୍ଠା ଅଛି, ସେଥିରୁ 96 ପୃଷ୍ଠା ପଢ଼ିଦେଲ, ତାହେଲେ ଆଉ ବଳିଲା କେତେ? 10ରୁ 6 ଗଲେ 4, 18ରୁ 9 ଗଲେ 9, 94 ପୃଷ୍ଠା। ତାହେଲେ କେତେ ଶତକଡ଼ା ବଳିଲା ନା ବଳିଲା ଯଦି ବାହାର କରିବା ତାହେଲେ 94 ବାଇ କେତେ? 160 ଗୁଣନ 100। ବୁଝିଲା? 10ରୁ 6 ଗଲେ 15, ନ ଗଲେ ସରି 6, 64 ଏଇଟା ହେଲା, 94 ଲେଖିଦେଲି, 64। ଓକେ, ଠିକ୍ ଅଛି। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 16ରେ କଟିଗଲେ 16 ଚଉକୁ 64, 4 ଦଶା କେତେ? 40 ଶତକଡ଼ା। ତାହେଲେ କେତେ ବଳକା ରହିଲା? ଆଉ 40 ଶତକଡ଼ା ବଳକା ରହିଲା। ଅପସନ୍ 3 ହେବ ଏହାର କରେକ୍ଟ ଆନ୍ସର୍। 3 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାକୁ 6 ଦ୍ୱାରା ଭାଗ କଲେ 5 ଭାଗଶେଷ ରହିଯିବ? 3 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାକୁ 6 ଦ୍ୱାରା ଭାଗ କରିବା? ଯଦି 6 ଦ୍ୱାରା ଭାଗ କରିବା କଥା ସେ କହିଛି, ତାହେଲେ 999 ହେଉଛି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାକୁ 6ରେ ଭାଗ କର। 6ରେ ଭାଗ କଲେ କେତେ ରହିବ? 6 କେ 6 ବଳିଲା 3, 39, 6 ଶହକ 36, 6 ଶହକ 36, ବଳିବ କେତେ? 3 ବଳିବ। ତା ଅର୍ଥ 999 ଉତ୍ତର ହେବ ନାହିଁ। ତାହେଲେ ନେକ୍ସଟ ଯେଉଁ କହିଛି ତାଠୁ ଛୋଟ ସଂଖ୍ୟା କିଏ? ତାଠୁ ଛୋଟ ସଂଖ୍ୟା ଯଦି ଆମେ ନେବା ତାହେଲେ କେଉଁଟା ଆସିବ? 900 166, ଇଏ ରହିଲା 3, ତାର ଅର୍ଥ ଆଉ 3 ଯଦି ଏଇଥିରେ ମିଶାଇ ଦିଆଯାଏ, 3 କହୁଛି, ଏଇଟା କେତେ? 5 ଭାଗ 6 ଦ୍ୱାରା ଭାଗ ହେଉଛି। 6 ଦ୍ୱାରା ଯଦି ଭାଗ ହେବ 166 ପଳିକି କେତେ ବଳିଲା ନା 3 ବଳିବ। ତାହେଲେ ସଂଖ୍ୟାଟି କେତେ ହେଉଛି? 999 ଫେରାଣ 3 ସମାନ 996। ବୁଝିହେଲା? କେତେ ହେଲା? 996। ସିଏ କହିଛି ଯେ 6 ଦ୍ୱାରା ଭାଗ କଲେ ଭାଗଶେଷ 5 ରହିବ। ଏଇଟା ହେଲା 6 ଦ୍ୱାରା ଭାଗ କଲେ ଟୋଟାଲ ଭାଗ ହେଇଯିବ। ଭାଗଶେଷ ଯଦି 5 ରହୁଛି ତାହେଲେ ମିଶାଣ 5 କର, ତ କେତେ ଆସିଲା ନା 96ରେ 5 ମିଶାଇଲେ ଆସିବ 1001। କିନ୍ତୁ 1001ଟା କ'ଣ? 1001 ଆମର ହେଉଛି କ'ଣ? 1001 ନା 4 ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ସେ କହିଛି 3 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା। ତେଣୁ ଆମେ ଏଠାରେ କ'ଣ କରିବା ନା 1001ରୁ ଆମେ 6 ଫେଡ଼ିଦେବା। 1001 ଫେରାଣ 6 ସମାନ କେତେ ଆସିଲା? 995। ଓକେ, କେତେ ଆସିଲା? 995। 995 ଯଦି ଆସିଲା ଉତ୍ତର, 995କୁ 6ରେ ହରଣ କଲେ ଭାଗଶେଷ 5 ରହିବ। ଦେଖ, 995 ହରଣ 6, 6 କଲେ କେତେ ଆସିଲା? 6 କେ 6 39, ତାପରେ 6 ଶୁଅକ 36, ଏଠି 3 5 6 ପଞ୍ଚା 30। କେତେ ଆସିଲା ଭାଗଶେଷ? 5। ଆଉ ଇଏ ହେଲା 3 ଅଙ୍କ ବିଶିଷ୍ଟ ସବୁଠୁ ବଡ଼। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ 995। ଓକେ, 995 ହେବ ୟାର କରେକ୍ଟ ଆନ୍ସର୍। ସେ କହିଛି ଘଣ୍ଟାରେ 6ଟା ବାଜିବା ସମୟରେ ତାହାର 2 ଘଣ୍ଟା ମଧ୍ୟରେ କେତେ ଡିଗ୍ରୀ କୋଣ ଅଙ୍କନ ହୁଏ? ଦେଖ, ଘଣ୍ଟା ଦେଖିଥିବ ସମସ୍ତେ, ଘଣ୍ଟାର ସବୁଠୁ ଉପରେ ଥାଏ 12, ତଳେ ଥାଏ 6। ଏଠି ରହିଲା ଆମର ବିନ୍ଦୁଟା, ଏଠି ହେଲା ମନେକର 6ଟା। ତାହେଲେ ଏଇଟା କେଉଁ ପ୍ରକାର କୋଣ ହେବ? ଷ୍ଟ୍ରେଟ୍ ଲାଇନ୍ଟା ଟିକିଏ ଆଗରୁ କହିଥିଲି, ସିଏ ହେଉଛି 180 ଡିଗ୍ରୀ। କେତେ ଡିଗ୍ରୀ? 180 ଡିଗ୍ରୀ। ତେଣୁ ଏହାର ଯେଉଁ କରେକ୍ଟ ଆନ୍ସର୍ ଆସିବ 66ର, ସିଏ ହେବ 3। ତାପରେ 67 ପଚାରିଲା, ଏକ କ୍ୱିଣ୍ଟାଲକୁ କେଉଁ ପ୍ରକାରେ ଲେଖାଯାଇପାରେ? ସେ କହିଲା 10,000 ଗ୍ରାମ, 1000 କିଲୋଗ୍ରାମ, 10,000 ହେକ୍ଟୋଗ୍ରାମ, 10,000 ଡେକାଗ୍ରାମ। ତ ୟାର ଯେଉଁ କରେକ୍ଟ ଆନ୍ସର୍ ଆସିବ କ'ଣ ହେବ ନା 10,000 ଡେକାଗ୍ରାମ, ଅପସନ୍ 4। ଅପସନ୍ 4 ୟାର କରେକ୍ଟ ଆନ୍ସର୍, 10,000 ଡେକାଗ୍ରାମ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନଲିଖିତ କୋଣମାନ ଥିବା ଚାରୋଟି ତ୍ରିଭୁଜ ମଧ୍ୟରୁ କେଉଁଟି ସୂକ୍ଷ୍ମକୋଣୀ ତ୍ରିଭୁଜ? ସୂକ୍ଷ୍ମକୋଣ ଆମେ ଜାଣିଛେ, ସୂକ୍ଷ୍ମକୋଣ, ସ୍ଥୂଳକୋଣ ଆଉ ସମକୋଣ। ସମକୋଣ ହେଉଛି ଆମର 90 ଡିଗ୍ରୀ, ଆଉ ସୂକ୍ଷ୍ମକୋଣ ହେଲା କେତେ? 0 ଡିଗ୍ରୀରୁ 89 ଡିଗ୍ରୀ। ଏଠି ଯଦି ସୂକ୍ଷ୍ମକୋଣୀ ତ୍ରିଭୁଜ କଥା କୁହାହେଇଛି, ତିନିଟା ଯାକ କୋଣ 0ରୁ 89 ଭିତରେ ଥିବ। ତ ଏଠି 100 ଡିଗ୍ରୀ ଅଛି, ତେଣୁ ଏକ ଉତ୍ତର ନୁହଁ। ଏଠି 90 ଡିଗ୍ରୀ ଅଛି, ଇଏ ବି ଉତ୍ତର ନୁହଁ। ଏଠି 120 ଡିଗ୍ରୀ ଅଛି, ଇଏ ବି ଉତ୍ତର ନୁହଁ। ଏଠି ଦେଖ 50, 60, 70 ଅଛି, ତେଣୁ ଅପସନ୍ 3 ହେବ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ଓକେ, ତ 68ର 3 ହେଉଛି କରେକ୍ଟ ଆନ୍ସର୍। ତାପରେ ଆମେ ଯିବା 69 ନମ୍ବରକୁ। 18,17,667 ଲେଖିଲେ ଏଥିରୁ କେତୋଟି ଅଙ୍କ ଅଛି? 18,17,667। ଦେଖ, ୟାକୁ ଯଦି ଆମେ ଲେଖିବା, ପ୍ରଥମେ 667 ଲେଖ, 667, ତାପରେ 17,000, ହଜାର ଘରେ 17, 1 10 ଶହ ହଜାର, ହଜାର ଘରେ 17, 18 ଲକ୍ଷ, 1 10 ଶହ ହଜାର ଅୟୁତ, ତାପରେ ଲକ୍ଷ ଘରେ ରହିବ 18। କେତେଟା ଅଙ୍କ ହେଲା? 1 2 3 4 5 6 7। କେତେଟା ଅଙ୍କ ହେଲା? 7ଟା। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ 2। ଓକେ, କେତେ ହେବ? 2। ଅପସନ୍ ଯେଉଁ ରହିଲା ଏଥିରେ 7ଟି ଅଙ୍କ ରହିବ। କିନ୍ତୁ ଏଇଟା କେବଳ ଅଙ୍କ ଆମେ ଗଣିଲେ 7ଟା, କିନ୍ତୁ ଏଠି 1 ରହିଲା, 8 ରହିଲା, 7 ରହିଲା, 6 ରହିଲା। ଓକେ, 1 8 7 6 ଏତିକି ରହୁଛି ମାତ୍ର। 18 ଲକ୍ଷ ଦେଇଛି, ଠିକ୍ ଅଛି। ତ 18,17,667 ଅଛି, ତ ଆମେ ଏଠି 2 ଉତ୍ତର କରିବା, ଯେହେତୁ 7ଟି ଅଙ୍କ ଅଛି। ପରବର୍ତ୍ତୀ ପ୍ରଶ୍ନ 70 ନମ୍ବର ଦେଖ, 25 ଓ 50 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି? 25 ଆଉ 50 ମଧ୍ୟରେ କିଏ କିଏ ଯୁଗ୍ମ ସଂଖ୍ୟା ରହିଲେ? 25 ଓ 50 ମଧ୍ୟରେ ଦେଖ, ଗୋଟେ ହେଲା 26, 28, 30, 32, 34, 36, 38, 40, 42, 44, 46, 48। କେତେଟା ହେଲା? 1 2 3 4 5 6 7 8 9 10 11 12। କେତେଟା ଆସିଲା? 12ଟା। ତେଣୁ କରେକ୍ଟ ଆନ୍ସର୍ କେତେ ହେବ? 12। ଅପସନ୍ ଦେଖ, ଅପସନ୍ 2ରେ ଆଭେଲେବୁଲ୍ ଅଛି 12। ପରବର୍ତ୍ତୀ ପ୍ରଶ୍ନ ଦେଖ 71, 20 ଗୁଣନ 2.5 ଗୁଣନ 0.01। ତ ଏଠି ଆମେ ଯଦି ଗୁଣନ କରିବା, 20କୁ 25ରେ ଗୁଣିଲେ କେତେ? 500। 500କୁ 1ରେ ଗୁଣିଲେ 500। ତ ଏଠି 500 ଲେଖିଦିଅ। ତାପରେ କେତେଟା ଛାଡ଼ିକି ଦଶମିକ ରହିବ? 2 1 3, ତିନିଟା ଛାଡ଼ିକି ଦଶମିକ ରହିବ। ଏଠି ଦଶମିକ ଦେଲି। ଉତ୍ତର କେତେ ଆସିଲା? 0.500। ଓକେ, ତାହେଲେ 71ର କରେକ୍ଟ ଆନ୍ସର୍ କେଉଁଟା? 0.5, ଯେଉଁଟାକି ଅପସନ୍ 4ରେ ଆମର ଆଭେଲେବୁଲ୍ ଅଛି। ଓକେ, 71ର କରେକ୍ଟ ଆନ୍ସର୍ ହେବ 4 ନମ୍ବର। ନେକ୍ସଟ ଦେଖ, 133/100କୁ ଦଶମିକରେ ପ୍ରକାଶ କର। ବହୁତ ଇଜି ଅଛି, ଦୁଇଟା ଛାଡ଼ିକି ଦଶମିକ ରହିବ। 133 ଲେଖିଲ, ଦୁଇଟା ଛାଡ଼ିକି ଦଶମିକ ଦେଲ, ଅପସନ୍ 2। ଅପସନ୍ 2 ହେବ 72ର କରେକ୍ଟ ଆନ୍ସର୍। ତାପରେ 73 ନମ୍ବରକୁ ଯିବା। 73 ନମ୍ବର ଦେଲା 7 into 2 plus 7 by 7 division 2 equal to କେତେ? ତ ପ୍ରଥମେ ଏଇ ଗୁଣନ କାମଟା ସାରିବା, ଯେହେତୁ ବନ୍ଧନୀ ଭିତରେ ଅଛି। 7 ଦୁଗୁଣେ କେତେ? 14 ମିଶାଣ 7 7 14 1 15, 14 ମିଶାଣ 1 ହରଣ 2, 14 1 15, 15 ବିଭକ୍ତ 2 ହେଉଛି ଉତ୍ତର। 15 ବିଭକ୍ତ 2 କେଉଁଠି ଅଛି? ଏଇଠି। 7 ଦୁଗୁଣେ 14 1 15, ଅପସନ୍ 2। ଓକେ, ତ ଅପସନ୍ 2 ହେବ ୟାର କରେକ୍ଟ ଆନ୍ସର୍। ତ ଆଶା କରୁଛି ଆଜି ଯେତିକି ଗଣିତ କଲେ ନିଶ୍ଚିତ ଭାବରେ ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all of you.